କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅଧୀନସ୍ଥ ବେଲଖଣ୍ଡି ଗ୍ରାମ ପଞ୍ଚାୟତସ୍ଥିତ ବନ୍ୟା ଆଶ୍ରୟସ୍ଥଳୀଠାରେ ଗତ 19 ଜୁନ୍ 2024 ତାରିଖ ବୁଧବାର ଦିନ ଏକ ଦିନିକିଆ ବନ୍ୟା ବିପର୍ଯ୍ୟୟ ତାଲିମ ଶିବିର ତଥା ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକ ବେଲଖଣ୍ଡି ଗ୍ରାମ ପଞ୍ଚାୟତର କାର୍ଯ୍ୟରତ ସରପଞ୍ଚ ସୁଶାନ୍ତ ବାଗଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ସ୍ଥାନୀୟ ସରପଞ୍ଚ ତଥା ବନ୍ୟା ଆଶ୍ରୟସ୍ଥଳୀର ସଭାପତି ସୁଶାନ୍ତ ବାଗ, କେସିଙ୍ଗା ବ୍ଲକରୁ ଏ ବିଡିଓ ସିଦ୍ଧେଶ୍ୱର ମେହେର, ଶ୍ରୀମନ୍ତ ବଡ଼ପଣ୍ଡା, ବିପର୍ଯ୍ୟୟ ପରାମର୍ଶଦାତା ଓଏସ୍ଡିଏମ୍ଏ କଳାହାଣ୍ଡିର ପ୍ରତ୍ୟୁଷ ରଞ୍ଜନ ଜେନା, ବନ୍ୟା ଆଶ୍ରୟସ୍ଥଳୀର ନୋଡାଲ ଅଫିସର ବେଲଖଣ୍ଡି ପିଓ ପାର୍ଥରଣା, କେସିଙ୍ଗା ସ୍ୱାସ୍ଥ୍ୟ ବିଭାଗର କୁଞ୍ଜ ବିହାରୀ ସାହୁ ଏବଂ ତାଙ୍କର ଷ୍ଟାଫ୍, ବେଲଖଣ୍ଡି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ସ୍ୱାଧୀନ କୁମାର ମାଝୀ, ଅଗ୍ନିଶମ ବିଭାଗ କର୍ଲାମୁଣ୍ଡାରୁ ପ୍ରଣବ କୁମାର ନାୟକ ଏବଂ ତାଙ୍କର ସହକର୍ମୀ, ଶିଶୁ ବିକାଶ ପ୍ରକଳ୍ପ କେସିଙ୍ଗାର ତୁଣ୍ଡଲା ସେକ୍ଟରର ମହିଳା ସୁପରଭାଇଜର ସ୍ୱର୍ଣ୍ଣଲତା ଦାସ, ଶିଶୁ ବିକାଶ ପ୍ରକଳ୍ପ କେସିଙ୍ଗାରୁ ନୁନମାଠ ସେକ୍ଟରର ମହିଳା ସୁପରଭାଇଜର ଆନନ୍ଦିନୀ ପ୍ରଧାନ, ନୁନମାଠ ସେକ୍ସନର କନିଷ୍ଠ ଯନ୍ତ୍ରୀ ମନୋରଞ୍ଜନ ଭୋଇ, ନୁନମାଠ ସେକ୍ସନର ଏ ଗ୍ରେଡ୍ ଲାଇନମ୍ୟାନ୍ ନରେନ୍ଦ୍ର ବାଡ଼ା, ନୁନମାଠ ସେକ୍ସନର ଏଓସି ବିକାଶ, ପ୍ରାଣୀ ସମ୍ପଦ ବିଭାଗ ବେଲଖଣ୍ଡିରୁ ପଧାନ ସାର୍, ବେଲଖଣ୍ଡି ପଞ୍ଚାୟତର ସମିତି ସଭ୍ୟ ପ୍ରଦୀପ ନାୟକ ଏବଂ ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି କର୍ମଚାରୀ, ଆଶା ଦିଦି, ୱାର୍ଡ ମେମ୍ବର ଓ ସମସ୍ତ ମହିଳା ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନେ ଯୋଗ ଦେଇଥିଲେ। ବିପର୍ଯ୍ୟୟ ପ୍ରସ୍ତୁତି ବୈଠକରେ ଆଗାମୀ ବର୍ଷା ସମୟରେ ବନ୍ୟା ବିପର୍ଯ୍ୟୟକୁ କିପରି ଭାବରେ ସାମ୍ନା କରିହେବ ସେ ଉପରେ ଆଲୋଚନା କରାଯାଇଥିଲା। କଳାହାଣ୍ଡିରୁ ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ।